ଭୋଟରକୁ ଆକୃଷ୍ଟ କରୁଛି ଗୋଲାପ ମତଦାନ କେନ୍ଦ୍ର। ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆରମ୍ଭ ହୋଇଯାଇଛି ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ। ବିଶେଷ କରି ଅପହଞ୍ଚ ମାଲକାନଗିରି ଜିଲ୍ଲାର ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଥିବା ବେଳେ ଆଜି ଏକ ଗୋଲାପୀ ମତଦାନ କେନ୍ଦ୍ରରେ ଅତି ସାଜସଜ୍ଜିତ କରାଯାଇଛି। ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ MB 7 number ଗ୍ରାମର ପ୍ରାଥମିକ ବିଦ୍ୟାଳୟଠାରେ ଏଭଳି ଗୋଲାପୀ ମତଦାନ କେନ୍ଦ୍ର କରାଯାଇଛି, ଯାହାକି ବିଶେଷ କରି ମହିଳା ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଆପଣ ଦେଖିପାରିବେ, ସିଧାସଳଖ ଆମ ମାଲକାନଗିରି ରିପୋର୍ଟର କୃଷ୍ଣପଦ ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି।
ସବୁ ଆଶାର ଅନ୍ତ ଘଟିଛି। ଶେଷରେ ନିର୍ବାଚନ କାର୍ଯ୍ୟ ଆଜି ମାଲକାନଗିରି ଜିଲ୍ଲାର ତିନୋଟି ଯେଉଁ ଜୋନ୍ ରହିଛି, ପ୍ରମୁଖ ଜୋନ୍ରେ ଆରମ୍ଭ ହୋଇସାରିଛି। ତିନୋଟି ମାଲକାନଗିରି ସଦର ବ୍ଲକର ଆପଣ ଦେଖିପାରୁଥିବେ, ଗୋଟେ ନିର୍ଦ୍ଦିଷ୍ଟ ଯଦି ଆମେ କହିବା ଆଦର୍ଶ ଗୋଲାପୀ ମତଦାନ କେନ୍ଦ୍ର, ଯେଉଁ ମହିଳା ଭୋଟରଙ୍କ ଆକୃଷ୍ଟ କରିବା ପାଇଁ ଏଠି ଆଦର୍ଶ ଯେଉଁ ଗୋଲାପୀ ମତଦାନ କେନ୍ଦ୍ରଟି ଇଏ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏଠି ତିଆରି କରାଯାଇଛି। ତେବେ ଆସନ୍ତୁ ଦେଖିବା, ଆମେ ଯିବା ପିଙ୍କ କଲର ଯେଉଁ ତାଙ୍କ ପିଙ୍କ ଉପରେ ଯେଉଁ ଆଦର୍ଶ କେନ୍ଦ୍ରଟି କରିଛନ୍ତି ଏବଂ କ'ଣ ତାର ଇଏ ରହିଛି, ଆମେ ଚେଷ୍ଟା କରିବା ମତଦାତାମାନଙ୍କ ପାଇଁ ଠୁ ଆମେ ତାଙ୍କର ମତ ସାବ୍ୟସ୍ତ କ'ଣ, କେଉଁଭଳି ପ୍ରାର୍ଥୀଙ୍କୁ ମତ ସାବ୍ୟସ୍ତ କରିବେ, ସେ ଆମେ ଦେଖିବା ପାଇଁ ଆମେ ଚେଷ୍ଟା କରିବା। ହଁ, ତେବେ ଦେଖିପାରୁଥିବେ ଆପଣମାନେ ଯେଉଁ ମଡେଲ ଯେଉଁ ପିଙ୍କ ପୋଲିଂ ଷ୍ଟେସନ ଯୋଉଟା ତିଆରି ହେଇଛି ସ୍ୱତନ୍ତ୍ର ଭାବେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ, ସ୍ୱତନ୍ତ୍ର ଭାବେ MV 7 number ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ ଇଏ ବିଦ୍ୟାଳୟ ରହିଛି, ସେଠି ତିଆରି ହେଇଛି। ତ ଆପଣ ଦେଖିପାରୁଥିବେ, ସିଧାସଳଖ ସବୁ ପିଙ୍କରେ ପରିଣତ ହେଇଛି। ଏଠି ଭୋଟରମାନେ ବି ଅଛନ୍ତି, ନିଜ ନିଜର ମତଦାନ ସାବ୍ୟସ୍ତ କରିବେ। ତେବେ ଆମେ ଚେଷ୍ଟା କରିବା, ଯେଉଁ ମାଲକାନଗିରି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଆଜି 16 ତାରିଖ ରହିଛି, ପ୍ରଥମ ପର୍ଯ୍ୟାୟରେ ଭୋଟ ମତଦାତାମାନେ ତାଙ୍କର ଭୋଟ ନିଜର ପ୍ରାର୍ଥୀ ବାଛିବା ପାଇଁ, ନିଜର ମନୋନୀତ ପ୍ରାର୍ଥୀ ବାଛିବା ପାଇଁ ଚେଷ୍ଟା କରୁଛନ୍ତି। ତ ଆମେ ବି ଏଠି ଆମର ଭୋଟରମାନେ ଅଛନ୍ତି, ମହିଳା ଭୋଟରମାନେ। ଯେହେତୁ ପିଙ୍କ ଷ୍ଟେସନରେ ଆମେ ଆଜି ଆସି ପହଞ୍ଚିଥିଲୁ, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ, ଭୋଟ କେମିତି କ'ଣ ପିଙ୍କ କଲର ଇଏ ଷ୍ଟେସନରେ ଆପଣମାନେ ଭୋଟ ଦେବା ପାଇଁ ଆସୁଛନ୍ତି, କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଅନୁଭବ କରୁଛି। ଆଉ ଏଠି ଆସିକି ଦେଖିଲି ଆଜି ମାନେ ବହୁତ ଦୁଇଥର ଭୋଟ ଦେଇଛି। ଏବେ ଆସିକି ଦେଖିଲି ପୁରା ନୂଆ ନୂଆ ହେଇଛି ସବୁ, ବେଲୁନ ଫେଲୁନ ପିଙ୍କ କଲର୍ ସବୁ ଭଲ ହେଇଛି। ଆଉ ଭୋଟ ଦେବି ଯାହାକୁ ଯେ ଆମର ସୁଖ ଦୁଃଖ ବୁଝିବ କି ଆମର ଦେଶର ମାନେ ଆମ ୱାର୍ଡ଼ର ସବୁ କାମ କରିବ, ତାହାକୁ ହିଁ ଆମେ ଭୋଟ ଦେବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁ ଆମର ମହିଳା ଭୋଟର ଜଣେ ଥିଲେ, ତାଙ୍କେ କହୁଥିଲେ ଆମେ ଯେଉଁ ଅଞ୍ଚଳର ଯେଉଁ ପ୍ରକୃତ ଯିଏ ଆମର ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିବ, ତାଙ୍କୁ ଆମେ ଭୋଟ ଦେବୁ ବୋଲି କହୁଥିଲେ। ତ ଆହୁରି ଆମର ଅଛନ୍ତି, ଧାଡ଼ିରେ ଛିଡ଼ା ହେଇଛନ୍ତି ଧାଡ଼ି ବାନ୍ଧିକିରି। ଆଜ୍ଞାଙ୍କୁ ଆମେ ପଚାରିବା, ଆଜ୍ଞା, କେମିତି କ'ଣ ଦେଖୁଛନ୍ତି, ଭୋଟ କାହାକୁ ଦେବେ? ଆଜ୍ଞା, କେମିତି କ'ଣ ଆପଣ ଏଇ ଯେଉଁ ପିଙ୍କ କଲର ଷ୍ଟେସନରେ ଭୋଟ ଦେଉଛନ୍ତି, କେମିତି ଅନୁଭବ କରୁଛନ୍ତି?
ଯେ ଭୋଟର ଦେଶର କାମ କରିବେ, ଜନତାର କାମ କରିବେ, ଆମେ ତାକୁ ଭୋଟ।
ଶୁଣୁଥିଲେ, ନିହାତି ଭାବରେ ଆମେ ଯେଉଁ ପିଙ୍କ ଷ୍ଟେସନ ଭିତରେ ବି ପହଞ୍ଚିବା ପାଇଁ ଚେଷ୍ଟା କରିବା, ଦେଖିବା କେମିତି କ'ଣ ତାଙ୍କର ଇଏ ଚାଲିଛି। ଦେଖିପାରୁଥିବେ, ଏଠି ଯେଉଁ ପ୍ରିଜାଇଡିଂ ଅଫିସର ମାନେ ବି ଅଛନ୍ତି, ତାଙ୍କର ପୋଲିଂ ଅଫିସର ମାନେ ଅଛନ୍ତି। ପୋଲିଂ ଅଫିସର ଅନ୍ ଏଠି ଦିଆହେଇଛି। ତ ଏ ଟାଇପ୍ର ତାଙ୍କର ଯେଉଁ ବ୍ୟାଲେଟ୍ ପେପର ରହିଛି, ସେ ପେପର ବାଣ୍ଟୁଛନ୍ତି ଏବଂ ମୋହର ମାରିକି ଲୋକଙ୍କ, ମୁଁ କ୍ୟାମେରା ପର୍ସନ କହିବି, ଯେଉଁ ମୋହର ମାରିକି ଦିଆହେଉଛି ସବୁ ଭୋଟରମାନଙ୍କ ପାଖରେ ଦିଆହେଉଛି ଏବଂ ଭୋଟରମାନେ ତାକୁ ନେଇକରି ନିଜ ମତ ସାବ୍ୟସ୍ତ କରିବେ, ଭୋଟଦାନ କକ୍ଷରେ ଯାଉଛନ୍ତି। ସିଧାସଳଖ ଯଦି କହିବା, ଲମ୍ବା ଧାଡ଼ି ଲାଗିଛି, ଆପଣ ଦେଖିପାରୁଥିବେ। ଭୋଟଦାନ କକ୍ଷରେ ଭୋଟରମାନେ ଯାଉଛନ୍ତି ଏବଂ ଧାଡ଼ି ବାନ୍ଧିକି ନିଜ ଯେଉଁ ମତ ଦେବେ, ମତ ସାବ୍ୟସ୍ତ କରିବେ, ତା ପାଇଁ ଇଏ କରିବେ। ତ ନିଶ୍ଚିତ ଭାବରେ ଆଉ ଜଣେ ଭୋଟର ଅଛନ୍ତି ଆମ ପାଖରେ। ଏ କେମିତି କ'ଣ ଦେଖୁଛନ୍ତି?
ଏଠି ଭଲ ଚାଲୁଛି, ଭଲ, କୌଣସି ଅସୁବିଧା ନାହିଁ, ସୁରକ୍ଷାରେ ଚାଲୁଛି। ମତଦାନ ସମସ୍ତେ ଭଲ ଭାବେ ଦେଉଛି। ନୂଆ ଗୋଟେ ସଂସ୍ଥା ହେଇଛି, ସେଥିପାଇଁ ଭଲ ଇଏ ହେଇଛି। ସମସ୍ତେ ଆନନ୍ଦ ସହିତ ଭୋଟ ଦେଉଛନ୍ତି।
ନୂଆ ସଂସ୍ଥା ବୋଲେ ଆପଣ ଯେଉଁ ପିଙ୍କ କଲରରେ
ପିଙ୍କ କଲର୍ ଯେଉଁ ଇଏ ଭୋଟର କେନ୍ଦ୍ର ହେଇଛି, ସେଥିପାଇଁ ସମସ୍ତେ ସବୁ ଲେଡ଼ିସ୍ ମାନେ ଭଲ ଭାବେ ଭଲ ଇଏ କରିକି ଦେଉଛନ୍ତି।
ହଁ, ନିଶ୍ଚିତ ଭାବରେ ଶୁଣୁଥିଲେ, ଏ ଯେଉଁ ଆମର ଭୋଟର ଜଣେ ଥିଲେ, ତାଙ୍କେ କହୁଥିଲେ ଯେଉଁ ନୂଆରେ ଯେଉଁ ପିଙ୍କ କଲରର ଯେଉଁ ପୋଲିଂ ଷ୍ଟେସନଟି ହେଇଛି, ତା ପାଇଁ ସମସ୍ତେ ଗୋଟେ ଖୁସି ଅନୁଭବ କରୁଛନ୍ତି ଏବଂ ବିଶେଷ କରି ମହିଳା ଭୋଟର ମାନେ ପ୍ରଭାବିତ ହେଉଛନ୍ତି ତଥା ଆକୃଷ୍ଟ ହେଉଛନ୍ତି।
ତେବେ ଆପଣ ଦେଖିପାରୁଥିବେ ଏଠି ବି ଆମର କିଭଳି ତାଙ୍କ ଭୋଟରମାନଙ୍କୁ ସ୍ୱାଗତ କରାଯାଉଛି ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଦୀପ, ଚାଉଳ ନେଇକରି ସ୍ୱାଗତ, ଫୁଲ ନେଇକି ସ୍ୱାଗତ କରାଯାଉଛି। ତ ଆମେ ବି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କିଭଳି ଦେଖୁଛନ୍ତି, ଗୋଟେ ନୂଆ ଇଏ ଦେଇଛନ୍ତି, ୟୁନିକ୍ ଲାଗୁଛି ପିଙ୍କ କଲର ଉପରେ, କ'ଣ କହିବେ?
ହଁ, ଆମ ସ୍କୁଲ MB 7, ଏଠି ପ୍ରଥମ ଥର ପିଙ୍କ ବୁଥ୍ ହେଇଛି, ଯେଉଁଟାକି ମହିଳା ଭୋଟରମାନଙ୍କୁ ଅଧିକରୁ ଅଧିକ ଉତ୍ସାହିତ କରିବା ପାଇଁ ସୁନ୍ଦର ସାଜସଜ୍ଜା ବି ହୋଇଛି। ସକାଳୁ ବି ଯେଉଁମାନେ ମହିଳା ଭୋଟରମାନେ, ଅନ୍ୟାନ୍ୟ ଭୋଟରମାନେ ସବୁ ଆସୁଛନ୍ତି, ସେମାନଙ୍କୁ ଆମେ ଫୁଲ, ଧୂପ, ଦୀପ ଦେଇକି ସ୍ୱାଗତ ଜଣାଉଛୁ, ଯଦ୍ୱାରା କି ସେମାନେ ଆହୁରି ଅଧିକ ଟିକେ ଆକର୍ଷିତ ହେଉଛନ୍ତି ଭୋଟ ମତଦାନ ଦେବା ପ୍ରତି। ଆଉ ନିଜେ ନିଜେ ଯାଇକି ମଧ୍ୟ ଖୁବ୍ ସୁନ୍ଦର ଭାବେ ଭୋଟ ମତଦାନ ଚାଲିଛି ଆଉ ସେମାନେ ଦେଇକି ମଧ୍ୟ ଆସୁଛନ୍ତି।
ହଁ, ଶୁଣୁଥିଲେ ଯେଉଁ ମ୍ୟାଡ଼ାମ ଜଣେ କହୁଥିଲେ, ଅତି ସୁନ୍ଦର ଭାବରେ ମହିଳାମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହିଭଳି ପିଙ୍କର ଯେଉଁ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଆଉ ଯଦି କହିବା ତ ଆପଣମାନେ ଦେଖିପାରୁଥିବେ ଗୋଟେ ସେଲ୍ଫି ଷ୍ଟାଣ୍ଡ ବି କରାଯାଇଛି। ଏହି ସେଲ୍ଫି ଷ୍ଟାଣ୍ଡରେ ଏଠି ବି ମହିଳାମାନଙ୍କୁ ଆକୃଷ୍ଟ କରିବା ପାଇଁ, ଯେଉଁ ଭୋଟର ମାନେ ନିଜ ମତଦାନ ପାଇଁ ସବୁ ମତ ସାବ୍ୟସ୍ତ କରିବା ପାଇଁ ଆସିଥିବେ ତାଙ୍କ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।